ନମସ୍କାର, ଜୟ ମା ଶାରଳା। ମୁଁ ରିଙ୍କୁ। ଆଜି ଆଉ ଗୋଟେ ଭଲ ବ୍ଲଗ୍ ଆପଣମାନଙ୍କୁ ଶୁଣାଇବା ପାଇଁ ଚାହୁଁଛି। ତ ଜିନିଷଟି କ'ଣ ହେଇଛି, ଆପଣମାନେ ଜାଣିଥିବେ ଚନ୍ଦ୍ରୟନ 3 ଆପଣମାନଙ୍କୁ ଆମେ ବର୍ତ୍ତମାନ ସକ୍ସେସ୍ ଉପରେ ଅଛେ। ଆଉ କିଛି କ୍ଷଣ ମଧ୍ୟରେ ଆମେ ତାକୁ ମାନେ ଆମର ଚନ୍ଦ୍ରପୃଷ୍ଠରେ ସେଇଟା ଅବତରଣ କରିବ। ସେ ଜାଗାରେ କ'ଣ ଅଛି କ'ଣ ନାହିଁ, ଆମେ ସବୁ ଉତ୍କଣ୍ଠା ସହ ଅପେକ୍ଷା କରୁଛେ। ସାରା ଇଣ୍ଡିଆ, ସାରା ଟୋଟାଲ୍ ସମସ୍ତେ ଆମେ ଅପେକ୍ଷା କରିଛେ। ଆଉ ଆମ ଭାରତବର୍ଷକୁ ପୁରା ପୃଥିବୀ ପୃଷ୍ଠରେ ସମସ୍ତେ ତାକୁ ଏତେ ସମ୍ମାନ ଦେଉଛନ୍ତି, ଏତେ କେତେ ଏକ୍ସାଇଟେଡ଼ ଅଛନ୍ତି ଆପଣମାନେ ନିଶ୍ଚିତ ଥିବେ। ତ ସବୁବେଳେ ଆମେମାନେ ନିଜ ଘର ବିଷୟରେ, ନିଜ ବନ୍ଧୁବାନ୍ଧବ, ସେ ଏଇଟା ହେଲା ସେଇଟା ହେଲା, ସବୁ କଥା ଆମେ ଆଲୋଚନା କରୁଛୁ। ହୋମ୍ ବ୍ଲଗ୍ ଯେହେତୁ ମୋର ବ୍ଲଗିଂ, ମୁଁ ସବୁ ଜିନିଷ କହିବି ଆଉ ଆପଣମାନଙ୍କୁ ଶୁଣେଇବି। କିନ୍ତୁ ଜିନିଷ ହେଉଛି କ'ଣ, ଆଜି ଗୋଟେ ଇମ୍ପୋର୍ଟାନ୍ସ ଟପିକ୍ ନେଇକି ଆସିଛି। ତ ଚନ୍ଦ୍ରୟାନ 3 ବର୍ତ୍ତମାନ ଯେଉଁ ଆମର ଆଉ 5:45 କିମ୍ବା 6:10 ଭିତରେ ସେ ଲ୍ୟାଣ୍ଡିଂ କରିବ। ତ ସେ ଲ୍ୟାଣ୍ଡିଂ କଲେ ଆମେମାନେ ଏତେ ଖୁସି, ଭାରତବାସୀମାନେ ସେମାନେ କେତେ ଆମକୁ ଇଏ କରିଛନ୍ତି, କେତେ ସପୋର୍ଟ। ଯାହା ହଉ, ବହୁତ ଥର ସେମାନେ ଟ୍ରାଏ କରି କରି ଇସ୍ରୋର ସବୁ ବୈଜ୍ଞାନିକ ବନ୍ଧୁମାନଙ୍କୁ ଦିଲ ସେ ପୁରା ସାଲ୍ୟୁଟ୍। ଆଉ କହିଲା ବେଳକୁ ଏତେ ଖୁସି ଲାଗୁଛି, ମାନେ ଇମାଜିନ୍ ବାହାରେ, ମାନେ କ'ଣ ଆଉ କହିବି ମୁଁ। ମାନେ ସେମାନଙ୍କୁ ମାନେ ଏତେ ଧନ୍ୟବାଦ ଦେବାକୁ ଇଚ୍ଛା ହେଉଛି, ପାଖରେ ତ ମୁଁ ନାହିଁ, ସେମାନେ ବହୁତ ଦୂରରେ ମୋ ଠାରୁ। ତ ଏତେ ବଡ଼ ସକ୍ସେସ୍, ଆମେ ବର୍ତ୍ତମାନ ଗୋଟେ ଏତେ ବଡ଼ ସକ୍ସେସ୍ ନେବାକୁ ଯାଉଛେ, ଯେଉଁଟାକି ଇଣ୍ଡିଆ ପାକିସ୍ତାନ ୱାର୍ଲଡ଼ କପ୍ ବେଳେ ବି ଏତେ ଖୁସି ଲାଗିନଥିଲା, ଯେଉଁଟାକି ଷ୍ଟିଲ୍ ଆଜି ସେଇଟା ଲାଗୁଛି ଆମମାନଙ୍କୁ। କାହିଁକିନା ଆମମାନଙ୍କ ଭବିଷ୍ୟତ, ଆମେ ଯେତେ ଡେଭଲପ୍ ବର୍ତ୍ତମାନ କରୁଛେ, ଏଇ ଯେଉଁ ପାହାଚରେ ବର୍ତ୍ତମାନ ଆମେ ପହଞ୍ଚିବାକୁ ଯାଉଛେ, ଏଇ ଯେଉଁ ସିଚୁଏସନ୍ ବର୍ତ୍ତମାନ କ୍ରିଟିକାଲ୍ ଯେଉଁ କଣ୍ଡିସନରେ ଅଛି, ମାନେ କେତେ ବର୍ତ୍ତମାନ 150 କିଲୋଗ୍ରାମର ଆହୁରି ଇନ୍ଧନ ବି ସେଥିରେ ଆଭେଲେବୁଲ୍ ଅଛି, ଯେଉଁଟାକି ସିଏ ଆହୁରି କିଛି ଦିନ ଆରାମସେ ସେଠି ରହିକି ଟୋଟାଲ୍ ସବୁ ଜିନିଷ କଭର୍ ଅପ୍ କରିପାରିବ। ଆଉ ଆମେ ଯାହାଟା ମନ ଭିତରେ ପ୍ରଶ୍ନ ଅଛି, ଆମେ କିଛି ଦିନ ମଧ୍ୟରେ ଶୁଣିଥିଲେ, ବହୁତ କିଛି ମିଡ଼ିଆରେ ଆମେ ଦେଖିବାକୁ ପାଇଥିଲେ କି କ'ଣ ହେଇଛି, ସେ ତାଙ୍କ କିଏ କାହା ଗର୍ଲଫ୍ରେଣ୍ଡକୁ ଚନ୍ଦ୍ରରେ ଜାଗା କିଣିକି ଦେଇଛି, ଆଉ କିଏ କାହା ହଜବେଣ୍ଡ ଦେଇଛି, କିଏ କାହା ୱାଇଫ୍ ଗିଫ୍ଟ କରିଛି ହଜବେଣ୍ଡକୁ, what ever ଯାହା ବି ହଉ। କିନ୍ତୁ ସେ ମୋତେ ଲାଗୁଛି ସେ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି କି ସତରେ ଚନ୍ଦ୍ରପୃଷ୍ଠରେ ଲୋକ ବସବାସ କରିପାରିବେ କି ନାହିଁ, ସେ ଜାଗାରେ କ'ଣ ଅଛି କ'ଣ ନାହିଁ ସେ ଜାଗାରେ ପର୍ଟିକୁଲାର। ଯାହା ହଉ, ଇସ୍ରୋ ଆଜି ଆମେ ନିଜକୁ ଗର୍ବିତ ମନେ କରୁଛେ। We are all are Indians, ବହୁତ ଗର୍ବ ଲାଗୁଛି ଆଉ ଆମେ ଓଡ଼ିଆ। ଆଉ ଯେହେତୁ ଆମ ବାଲେଶ୍ୱରରେ ବି ଜଣେ ଓଡ଼ିଆ ବୈଜ୍ଞାନିକ, ଯିଏକି ତାଙ୍କ ଘରେ ବି ଆଜି ପୂଜା ଚାଲିଛି ବାଲେଶ୍ୱରରେ। ସେ ଯେଉଁ ବୈଜ୍ଞାନିକ ଯିଏ ବି ଅଛନ୍ତି, ସିଏ ବି ଇସ୍ରୋର ଜଣେ ବୈଜ୍ଞାନିକ। ତ ତାଙ୍କ ଘରେ ଆଜି ସକାଳୁ ପୂଜା ପାଠ ଚାଲିଛି। ତ ଇଭିନ୍ ସବୁ ମନ୍ଦିର, ସବୁ ମସଜିଦ୍, ସବୁ ଜାଗାରେ ସବୁ ସମ୍ପ୍ରଦାୟର ସମସ୍ତ ଭାଇ ଭଉଣୀମାନେ ସବୁ ଜାଗାରେ ସମସ୍ତେ କିଛି ନା କିଛି ମାନେ ଠାକୁରଙ୍କ ପ୍ରତି ଚଳେଇକି ପ୍ରଭୁ କେମିତି ଭଲରେ ଭଲରେ ସେଇଟା ମାନେ ଲ୍ୟାଣ୍ଡିଂ କରିଯାଉ, କାରଣ ଆଉ ବହୁତ ସ୍ୱଳ୍ପ ସମୟ ଭିତରେ ଆମେ ଆମ ଜୀବନର ସବୁ ଖୁସି ପାଇବାକୁ ଯାଉଛେ। ତ କିଛି ବି ହେଇଯିବ, ମାନେ ବହୁତ ଡେଭଲପମେଣ୍ଟ ହେଇଯିବ, ବହୁତ କିଛି ମାନେ ଲାଇଫରେ ନିଜକୁ ଗୋଟେ ଖୁସି ଲାଗିବ ଯେ ଆମେ ଆଜିକି 2023ରେ ଆମେ ଗୋଟେ ଏତେ ବଡ଼ ସକ୍ସେସ୍ ହୁଏତ ଆଚିଭ୍ କରିପାରିଲୁ, ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆ ବେସିସ୍ରେ ଆମେ ଭାରତକୁ ସେତିକି ସମ୍ମାନିତ କରାଯିବ କି ଇସ୍ରୋ ବୈଜ୍ଞାନିକମାନଙ୍କୁ ସେତିକି ଇଏ କରାଯିବ, ଯେଉଁଟାକି ଆମମାନଙ୍କୁ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ସମସ୍ତେ ବି ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ କି ଆଉ କେତେ ସମୟ ଲାଗିବ, ଆଉ କେତେ। ଷ୍ଟିଲ୍ ମୁଁ ବି ଆଜି ଆପଣମାନଙ୍କ ମିକୁଙ୍କ ଦେହ ବି ଭଲ ନାହିଁ, ସେ ବି ଫିର୍ ବି ତ ମୁଁ ବାହାରିଛି ଯିବା ପାଇଁକି। ବଟ୍ ମୁଁ କହିଲି ନା, ଆଜି ଯାହା ବି ଗୋଟେ ଏତେ ବଡ଼ ଖୁସିର ସମୟ, ମୁଁ ବି 5:30 6:20 ପର୍ଯ୍ୟନ୍ତ ମୁଁ ବି ୱେଟ୍ କରିଛି। ଯେତେବେଳେ ସକ୍ସେସଫୁଲି ସେଇଟା ମାନେ ଆପଣଙ୍କର ମାନେ ଲ୍ୟାଣ୍ଡଫଲ୍ କରିଯିବ, ସେ ଜାଗାରେ ସେ ପହଞ୍ଚିଯିବ, ପହଞ୍ଚିଲା ପରେ ଗୋଟେ ଏକ୍ସାଇଟେଡ଼ ଫିଲିଂ ଲାଗିବ ସତେ କି ମାନେ ଗୋଟେ ଗାର୍ଲଫ୍ରେଣ୍ଡ ଆଉ ଗୋଟେ ବୟଫ୍ରେଣ୍ଡକୁ ଆଜି ମାନେ 2-3 ବର୍ଷ ଗୋଟେ ପଛରେ ପଡ଼ିବା ପରେ ଯେତେବେଳେ ତାଙ୍କର ପ୍ରକୃତରେ ମିଳନ ହୁଏ, ସେଟା ତାଙ୍କୁ ଯଦି ଫିଲିଙ୍ଗସଟା, ଯଦି ଏକ୍ସାଇଟେଡ଼ ଫିଲିଙ୍ଗସଟା ଆସେ, ତ I think I got it. ମୋତେ ବି ସେମିତି ଲାଗିବ ବୋଲି ମୁଁ ଭାବୁଛି। ଆଉ ମୋତେ ବି ଏକା ନୁହେଁ, ସାରା ଭାରତବର୍ଷ ସମସ୍ତଙ୍କୁ ସେଇ ଝଟକାଟା ଲାଗିବ। ଆଉ ସମସ୍ତେ ଏତେ ଉତ୍କଣ୍ଠା ସହିତ ଇଭିନ୍ ମାନେ ଆଜି ଖରାବେଳେ ଖାଇବାକୁ ବି ଇଚ୍ଛା ହେଲାନି, କାହିଁକିନା ଏତେ ଏକ୍ସାଇଟେଡ଼ ଆମେ ମାନେ ଅଛେ ଆଜି ଯେ କେତେବେଳେ 6ଟା ବାଜିବ, 6ଟା ବାଜିବ, ଆମେମାନେ ଗୋଟେ ଖୁସି ଖବର ପାଇବା, ଗୋଟେ ଗୋଲ୍ଡ ଅପରଚ୍ୟୁନିଟି ବି ଆମମାନଙ୍କୁ ମିଳିବ ଭବିଷ୍ୟତରେ। ଆମକୁ ନ ମିଳିଲେ ଆମ ପିଢ଼ି, ପୂର୍ବ ପିଢ଼ି ମାନେ ପିଢ଼ିମାନଙ୍କୁ ନିଶ୍ଚିତ କିଛି ଗୋଟେ ଗୋଲ୍ଡ ଅପରଚ୍ୟୁନିଟି ସେମାନେ ପାଇପାରିବେ, ଯେଉଁଟାକି ଆମକୁ ନିଜକୁ ଖୁସି ଲାଗିବ। ତ ଯାହା ବି ହଉ, ଆପଣମାନେ ନିଶ୍ଚିତ ଭାବରେ 5:30 to 6:20 ଭିତରେ ଆପଣଙ୍କ ଲାଇଭ୍ ତ ଦେଖେଇବେ ଇସ୍ରୋ ଥ୍ରୁ ଲାଇଭ୍ ଟେଲିକାଷ୍ଟ ଦେଖାଯିବ, ଯେଉଁଟାକି କେମିତି ସେ ସେଠି ମାନେ ସଫଳ ଲ୍ୟାଣ୍ଡିଂ କଲା, ଲ୍ୟାଣ୍ଡିଂ କଲା ପରେ ତାପରେ କ'ଣ ହେଲା, ତ ସବୁ ଜିନିଷ ଯେଉଁ ଆମର ବିକ୍ରମ ଅଛି, ଯେଉଁ ଆମର ଯେଉଁ ସରି କ'ଣ ସେଇଟା ଆମର କହୁଛନ୍ତି, ଯେଉଁ ଆମର ସଫଳ ପରୀକ୍ଷା ମାନେ ପହଞ୍ଚିଲା ପରେ ସେ ଜାଗାରେ ସେ ଯେଉଁ ଆମର ଅଛି ବିକ୍ରମ ଅଛି, ସେ କେମିତି ଲ୍ୟାଣ୍ଡିଂ କଲା, କ'ଣ କଲା, ସେ ଜାଗାର କିଛି ନା କିଛି ତ ଆଜି ଯାହା ବି ହେଲେ ଆପଣମାନଙ୍କୁ ଦେଖେଇବେ। ତ ତା ମାନେ ସେଥିପାଇଁ ଆମେ ବହୁତ ବର୍ତ୍ତମାନ ମାନେ ଅପେକ୍ଷା କରିକି ବସିଛୁ। ତ ଆପଣମାନେ ନିଶ୍ଚିତ ଭାବରେ ବି ଦେଖିବେ। ମୋର ଆଶା ଯେ ଆପଣମାନେ ମାନେ ସେଇ ଜିନିଷକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ଏକ୍ସାଇଟେଡ଼ ଥିବେ ବୋଲି ମୋର ଆଶା। ଆଉ ଭଗବାନଙ୍କୁ ମୁଁ ବି ଡାକୁଛି, ଭଲରେ ଭଲରେ ସେ ଯାଇକି ତା ଯାଇ ସଫଳ ଜାଗାରେ ପହଞ୍ଚି ଯାଉ। ପହଞ୍ଚି ସାରିଲା ପରେ ଆମମାନଙ୍କୁ ଗୋଟେ ମାନେ ବିଗ୍ ମାନେ ବହୁତ ଖୁସି ଲାଗିବ, ବହୁତ ଏକ୍ସାଇଟମେଣ୍ଟ ଲାଗିବ, ଯେଉଁଟାକି ମାନେ once again hats off to ISRO, all engineers and scientist. So ଆଉ କିଛି କହିବା ପାଇଁ ପାଟିରେ ଭାଷା ନାହିଁ। ତ ଯାଏ ସମୟ ଆସିଗଲେ ସମସ୍ତେ ସବୁ ଜିନିଷ ଜାଣିପାରିବେ, ଆପଣ ବି ଜାଣିପାରିବେ, ମୁଁ ବି ଜାଣିପାରିବି। ଫିର୍ ବି ଆଉ ସେ ସମୟକୁ ନିଶ୍ଚିତ ଆମେମାନେ ଅପେକ୍ଷା କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚିତ ଭୁଲିବେନି, କାହିଁକିନା ଏମିତି ଗୋଟେ ଗୋଟେ ଭଲ ଭଲ କଥାକୁ ନେଇକି ମଝିରେ ମଝିରେ ମୁଁ ବି ଆସିଯାଏ। ଯେମିତି କିଛି ଦିନ ମୋ ପୂର୍ବେ, 5-6 ମାସ ପୂର୍ବେ ଗୋଟେ ସଡ଼ନ୍ ଗୋଟେ ଧୂମକେତୁ ଟାଇପ୍ର ଗୋଟେ ଆକାଶରେ ଉଡ଼ି ଯାଇଥିଲା, ଯେଉଁଟାକି ମୁଁ ଦେଖେଇଥିଲି ଆଉ ଆପଣମାନେ ସେଇଟା ବହୁତ ଭଲ ପାଇବା ବି ଦେଇଥିଲେ। ତ ଆଜି ବି ସେଇ ଜିନିଷଟାକୁ ଆଜି ଏଇ ଯେଉଁ ଇସ୍ରୋ ଆମର ଯେଉଁ ଚନ୍ଦ୍ରୟନ ୩ର ସଫଳ ପରୀକ୍ଷଣକୁ, ଏଇଟାକୁ ବି ଆପଣ ନିଶ୍ଚିତ ଭାବରେ ଭଲ ପାଇବା ଦେବେ। ଆଉ ସେଇ ଜିନିଷକୁ ମୁଁ ଅପେକ୍ଷା ରହିଲି। ଆଉ ଆପଣମାନଙ୍କ ଭଲ ପାଇବା ଯଦି ସେଇ ଏମିତି ରହିଲା, ତାହେଲେ ମୁଁ ଆପଣଙ୍କୁ ଆଜିର ଲାଇଭ୍ ଟେଲିକାଷ୍ଟ ଯେ କ'ଣଟା ହେଲା, କେମିତି କ'ଣ ହେଲା, ମୁଁ ଆପଣଙ୍କୁ ନିଶ୍ଚିତ ଆପଣମାନଙ୍କ ସହିତ କାଲି ସେୟାର କରିବି। ଆଉ ରହୁଛି, ଜୟ ଜଗନ୍ନାଥ। ଆଉ ହଁ, ଆଉ ଗୋଟେ ଜିନିଷ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ ବି ଦେବେ, ସେ ଯାହା ବି ହଉ, କିନ୍ତୁ ଗଡ଼କୁ ଟିକେ ପ୍ରେ କରିବେ। ଆପଣ ମିକୁଙ୍କ ଦେହ ଯେଉଁ ଭଲ ନାହିଁ, ସେ ବି ଠିକ୍ ହେଇଯିବେ। Thank you. ଜୟ ଜଗନ୍ନାଥ, ଜୟ ମା ଶାରଳା।